This video is powered by Royal Bakery.
ଶ୍ରୀପୁରା ଗ୍ରାମ ପଞ୍ଚାୟତଠାରେ ନବ ଦାସ ଫାଉଣ୍ଡେସନ ତରଫରୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2024 ଅନୁଷ୍ଠିତ ହୋଇଥିଲା। 10 ଓ 11 ତାରିଖ 2 ଦିନ ଧରି ହୋଇଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ଗ୍ରାମର ଅଙ୍ଗନବାଡ଼ି, ବାପୁଜୀ ସରକାରୀ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା, ବୟସ୍କ ଲୋକ ସମସ୍ତେ ଭାଗ ନେଇଥିଲେ। ସବୁ ବର୍ଗର ମୋଟ 40 ଗୋଟି ଖେଳରେ ପ୍ରତିଯୋଗିତା ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୁବନେତା ଶ୍ରୀ ବିଶାଳ ଦାସ ଏବଂ ସରପଞ୍ଚ ଶ୍ରୀମତୀ ଯଶୋବନ୍ତୀ ପାଣ୍ଡେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରତିଯୋଗିତାକୁ ନବ ଦାସ ଫାଉଣ୍ଡେସନ ଶ୍ରୀପୁରାର କୋଅର୍ଡିନେଟର ଗଣନାଥ ତ୍ରିପାଠୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଯୁବନେତା ବିଶାଳ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀପୁରା ଗ୍ରାମକୁ ନିଜ ଗାଁ କହିବା ସହିତ ନବ ଦାସ ଫାଉଣ୍ଡେସନ ପକ୍ଷରୁ ଯୁବଗୋଷ୍ଠୀଙ୍କ ମନରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଚେଷ୍ଟା ଆରମ୍ଭ କରାଯାଇଛି। ଏହା ସହିତ ଆଗାମୀ ଦିନରେ ଶ୍ରୀପୁରା ଗ୍ରାମର ଅନେକ ବିକାଶ କାର୍ଯ୍ୟ ହେବ ବୋଲି କହିଥିଲେ। ଗ୍ରାମର କୁନି କୁନି ଝିଅମାନେ ଏହି କାର୍ଯ୍ୟକ୍ରମରେ ଭାଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ତା ସହିତ ବେଶ ଉତ୍ସାହିତ ହୋଇଥିଲେ ମଧ୍ୟ। Bureau report, viral Jharsuguda.
ଦେଖୁନ୍, ଶ୍ରୀପୁରା ଗାଁ ମୋ ନିଜ ଗାଁ ଲେଖେନ୍ ମୋତେ ଲାଗେ। ଆଉ ଆଜି ଫାଉଣ୍ଡେସନ ତରଫରୁ ଇନୁ ଆଥଲେଟିକ୍ ମିଟ୍ ଅର୍ଗାନାଇଜ୍ କରାହେଇଥିଲା। ଆଉ ବହୁତ ଖୁସିର କଥା, ଆମର ଝିଅମାନେ ଆଉ ପିଲାମାନେ ଦୁଇ ଜଣ ପାର୍ଟିସିପେଟ୍ କରିଛନ୍। ଆଉ ଗାଁରେ ସ୍ପୋର୍ଟସମ୍ୟାନସିପ୍, ୟଙ୍ଗ ପିଲାମାନଙ୍କୁ ଆଉ କୁନି କୁନି ଛୁଆମାନଙ୍କୁ ଆମେ ଆଗ୍ରହ ଆଉ ଏନକରେଜ୍ କରୁଛୁ ଆମେ ସ୍ପୋର୍ଟସମ୍ୟାନସିପ୍ ଶିଖାଇବା ପାଇଁ ଆଉ ଭ୍ୟାଲ୍ୟୁଜ୍ ଶିଖାଇବା ପାଇଁ। ଆଉ ବହୁତ ଖୁସି ଲାଗୁଛି ପାର୍ଟିସିପେସନ୍। ଶ୍ରୀପୁରା ଗାଁ ଯେମିତି ମୁଁ କହିଲି ନିଜ ଗାଁ ହିସାବରେ, ଆଉ ଏଇ ଗାଁର ଲୋକମାନେ ସବୁବେଳେ ଆମ ସାଙ୍ଗେ ଅଛନ୍। ଆଉ ଗାଁର ଉନ୍ନତି ଯେମିତି ହେବ ଆମ ମାଇଣ୍ଡରେ ସବୁବେଳେ ଅଛି। ଦୀପାଲି ଆସି MLA ବନି 8 ମାସ 9 ମାସ ହେଇଛି। ଆଉ ଆଶା କରୁଛୁ ଆଗାମୀ ଦିନରେ ଯଦି ଗାଁ ଲୋକ ସୁଯୋଗ ଦେଲେ ଆଉ ଗାଁର ଉନ୍ନତି ହେବ, ଆପଣ ଦେଖିବେ।
ମୁଁ ତ୍ରିନାଥ ତ୍ରିପାଠୀ, ମୁଁ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି। ତାପରେ ସୋସିଆଲ ୱାର୍କରେ ଜଡ଼ିତ। ଆନୁଆଲ୍ ଆଥଲେଟିକ୍ ମିଟ୍ର ମୁଖ୍ୟ କାରଣ ହେଲା ଯେ ସ୍ୱର୍ଗତ ନବ ଦାସଙ୍କ ସ୍ମୃତିରେ ଏଇଟା ହେଇଛି ଆଉ ନବ ଦାସ ଫାଉଣ୍ଡେସନ ତରଫରୁ ହେଇଛି। ଆଉ ଏହାଦ୍ୱାରା ପିଲାମାନଙ୍କର ଖେଳ ପ୍ରତି ଆଗ୍ରହ, ତାପରେ ଯେଉଁମାନେ କି ଘରେ ବି ଅଛନ୍ତି ମହିଳାମାନେ, ଯେଉଁମାନେ ଘରୁ ବାହାରୁ ନାହାନ୍ତି, ତାଙ୍କର ବି ଯେଉଁ ଖେଳମାନ ରଖାହେଲା, ସେଥିପାଇଁ ସେମାନେ ବହୁତ ଉତ୍ସାହର ସହିତ ଆସିକରି ଭାଗ ନେଇଛନ୍ତି। ଆଉ ଯେଉଁ
ନାଇଁ, ଆମେ ଆକ୍ଚୁଆଲି ନବ ଦାସଙ୍କର ଆମର ଶ୍ରୀପୁରା ହେଉଥିଲେ ଆମର ଫାଷ୍ଟ ତାଙ୍କ ରାଜନୀତି ଝାରସୁଗୁଡ଼ା ଜିଲ୍ଲାରେ ଶ୍ରୀପୁରାରୁ ଆରମ୍ଭ କରିଥିଲେ। ତେଣୁ ତାଙ୍କର ଏଇଟା ପ୍ରଥମ ଶ୍ରାଦ୍ଧବାର୍ଷିକ ହେଇଛି। ଆମେ ଏଥିପାଇଁ ତାଙ୍କ ସ୍ମୃତିରେ ପ୍ରଥମ ଏଇଟା ଆନୁଆଲ୍ ଆଥଲେଟିକ୍ ମିଟ୍ କରିଛୁ, ଯେଉଁଟାକି ନବ ଦାସ ଫାଉଣ୍ଡେସନ୍ ତରଫରୁ। ଏଠି ଟୋଟାଲ୍ ଆମର ଶ୍ରୀପୁରା ଗ୍ରାମ ପଞ୍ଚାୟତର ଟୋଟାଲ୍ ପୁରା ସମସ୍ତେ ଖେରୱାଲ, କଟାଟିକରା ଯେଉଁ ଅଛି, ସମସ୍ତଙ୍କୁ ଇନଭଲ୍ଭ କରିଛୁ। ଛୋଟରୁ ପୁରା ନର୍ସରୀରୁ ତାମାନେ ବୃଦ୍ଧ ସମସ୍ତଙ୍କର ଇଭେଣ୍ଟ କରାହେଇଛି। ମହିଳାମାନଙ୍କର, ଝିଅମାନଙ୍କର ସ୍କୁଲ ଇଭେଣ୍ଟ, ସବୁ ଅଙ୍ଗନବାଡ଼ି କେନ୍ଦ୍ର ସମସ୍ତଙ୍କର ହେଇଛି। କାଲି ସକାଳୁ ଷ୍ଟାର୍ଟ ହେଇଥିଲା। ଆମର ଡକ୍ଟର ସାର୍ ଆସିଥିଲେ, ଆମର ଜିଲ୍ଲା ପରିଷଦ ସଭ୍ୟ ଦିଗାମ୍ବର ଭୋଇ, ଆମର ବ୍ଲକ ଚେୟାରମ୍ୟାନ୍ ଚିତ୍ରାଣୀ ପଟେଲ, ସରପଞ୍ଚା ମ୍ୟାଡ଼ାମ୍ ଆମର ଯଶୋବନ୍ତୀ ପାଣ୍ଡେ, ସମସ୍ତଙ୍କ ଆଉ ହାଇସ୍କୁଲ ଆମର ସମସ୍ତେ ଏଇଟା କରିଛନ୍। କାଲି ଷ୍ଟାର୍ଟ ହେଇଥିଲା ସ୍କୁଲ ଛୁଆମାନଙ୍କର, ଆଜି ମହିଳାମାନଙ୍କର, ବୟସମାନଙ୍କର, ସିନିୟର ଲୋକମାନଙ୍କର ବି ଆଜି ଇଭେଣ୍ଟ। ଆଉ ଆଜି ଆମର ମୁଖ୍ୟ ଅତିଥି ଆମର ଯୁବନେତା ବିଶାଳ ଦାସକୁ ଆମନ୍ତ୍ରଣ କରାହେଇଛି। ଆଉ ତିନି ଚାରିଟା ଇଭେଣ୍ଟ ବାକି ଅଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଗାଁ ଲୋକ ବି ବହୁତ ସପୋର୍ଟ କରିଛନ୍ତି। ଆମର ଭଲେଣ୍ଟିୟର ଭାଇମାନେ, ଆମର ଏଠି ଦୀପାଲି ସେନା ବୋଲି ଗୋଟେ ଅଛି ମହିଳା ଗ୍ରୁପଟେ, ସେମାନେ ପ୍ଲସ୍ ଆମ ନବ ପରିବାର ଝାରସୁଗୁଡ଼ା ଶ୍ରୀପୁରାରେ ଅଛନ୍ତି ପିଲାମାନେ, ଭଲେଣ୍ଟିୟର୍ସ ମାନେ ବହୁତ ସହଯୋଗ କରିଛନ୍ତି। ବହୁତ ଗାଁବାସୀ ବି ବହୁତ ସ୍ୱଇଚ୍ଛାରେ ଆସିକରି ଫାର୍ଷ୍ଟ ଟାଇମ୍ ଯେହେତୁ ହେଇଛି ଇଭେଣ୍ଟ।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.